ହେ ଗାଇଜ୍, ଜୟ ଜଗନ୍ନାଥ। Welcome କରୁଛି ମୋ ମିନି ବ୍ଲଗ୍କୁ। ତ ମୁଁ ଏଠି ରେଡ଼ି ହେବା ପାଇଁ ବ୍ଲଗ୍ ସୁଟ୍ କରୁଥିଲି, ମିନି ବ୍ଲଗ୍ କରିବା ପାଇଁ। ତ ଏଠି ଦେନ୍ ଶୀତଲ ପଳେଇ ଆସିଲା, ତ ସେ ଟିକେ ଦାନ୍ତ ଦେଖେଇଦେଲା। ତାପରେ ମୁଁ ମୋର ରେଡ଼ି ହେଇକି ବାହାରି ଗଲି ଲୋକେସନ୍କୁ ଯିବା ପାଇଁ। ମାନେ ତାପରେ ଏଠି ସୁଇଟି ଆଉ ନନ୍ଦ ପଳେଇ ଆସିଲେ। ଆମମାନେ ଅବିକା ଯିବାକୁ ବାହାରିଗଲୁ। ଦେନ୍ ଆମେ ବାହାରିଗଲୁ ଜଲ୍ଦି ଜଲ୍ଦି ଆମ ଲୋକେସନ୍କୁ। ତାପରେ କିଛି ସମୟ ପରେ ଏତେ ଖରା ତରାରେ ବୁଲି ବୁଲି ଫାଇନାଲି ଆମେ ଆମ ଲୋକେସନ୍ରେ ପହଞ୍ଚିଗଲୁ ସ୍କ୍ୱାଡ଼ରେ। ତାପରେ ଆମେ ଏଠି ଗାଡ଼ି ପାର୍କ କଲୁ, ମାନେ ସୁଇଟି ଗାଡ଼ି ପାର୍କ କରିଦେଲା। ଦେନ୍ ଆମେମାନେ ଭିତରକୁ ଏଣ୍ଟ୍ରି କଲୁ। ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଯାଉଥିଲୁ, ତ ବହୁତ ଖୁସି ହେଇକି ଯାଉଥିଲୁ। ଆଉ ସୁଇଟି ଅଲରେଡ଼ି ଆଗରୁ ଯାଇସାରିଥିଲା, ବଟ୍ ଆମେମାନେ ଯାଇନଥିଲୁ, ସେଥିପାଇଁ ଆମେ ଜଣ ବହୁତ ଖୁସି ଥିଲୁ। ତ ସୁଇଟି ଟିକେ ଟିକେ ପୋଜ୍ ଦେଇଦେଲା, କ୍ୟୁଟ୍ କ୍ୟୁଟ୍ ପୋଜ୍। ଦେନ୍ ଆମେ ଖାଇବା ଅର୍ଡ଼ର କରିଦେଲୁ। ତାପରକୁ ଖାଇବା ଆମର ଆସି ବି ଗଲା। ଖାଇବା ଆସିବା ପୂର୍ବରୁ ମୁଁ ଟିକେ କହିଲି, ମୁଁ ଟିକେ ଷ୍ଟାଇଲ୍ ମାରିଦିଏ। ନ ଷ୍ଟାଇଲ୍ ମାରିଲେ କ'ଣ ହେବ? ଷ୍ଟାଇଲ୍ ଟିକେ ମାରିବା ଦରକାର ନାହିଁ? ତ ମୁଁ ଟିକେ ଫୋନ୍ ଧରିକି ଟିକେ ଆକ୍ଟିଂ କରିଦେଲି, ଷ୍ଟାଇଲ୍ ମାରିଦେଲି। ଦେନ୍ ତା ଭିତରେ ଖାଇବା ଆମକୁ ସୁଇଟି ପୁରା ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଦେଲା। ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଯେଉଁ କୁହନ୍ତିନି, ସେ ଆମକୁ ପୁରା ସେମିତି ଖୁସିରେ ବାଢ଼ି ବାଢ଼ିକି ଦେଉଥିଲା। ତାପରେ ଆମେ ଜଲ୍ଦି ଜଲ୍ଦି ଖାଇଦେଲୁ। ଦେନ୍ ଫଟୋ ଉଠେଇକି ଆମେ ଘରକୁ ଯିବା ପାଇଁ ବାହାରିଲୁ। ଦେନ୍ ଘରକୁ ଗଲାବେଳକୁ ଆମକୁ ଇଚ୍ଛା ହେଲା କି ରାସ୍ତାରେ ଆମେ ଟିକେ କ'ଣ ଥଣ୍ଡା ପିଇବା। ଥଣ୍ଡା ଥଣ୍ଡା, ଯେହେତୁ ଖରା ଦିନରେ ଥଣ୍ଡା ନ ପିଇଲେ କ'ଣ ଆମେ ଘରକୁ ଯିବା? ସେଇଠୁ ଆମେ ରାସ୍ତାରେ ରହିଲୁ। ଦେନ୍ ଆମେ ରାସ୍ତାରେ ରହି ଚକୋଲେଟ୍ ସେକ୍ ପିଇଲୁ। ପିଇ ସାରିଲା ପରେ ଫାଇନାଲି ଆମେ ଘରକୁ ଯିବା ପାଇଁ ପୁରା ସିଓର ହେଇଗଲୁ ଯେ ଅବିକା ଚାଲ ଆମେ ଘରକୁ ଯିବା। ବହୁତ ବୁଲିଦେଲୁ, ଖରା ହେଉଛି, ଅବିକା ଚାଲ ସମସ୍ତେ ନିଜ ନିଜ ଘରକୁ ଯିବା। ଦେନ୍ ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ନେକ୍ସଟ ବ୍ଲଗ୍ ପାଇଁ ୱେଟ୍ କରନ୍ତୁ। ଟାଟା।